ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବସ୍ଷ୍ଟାଣ୍ଡରେ ଶିଶୁ କନ୍ୟାକୁ ଜନ୍ମ ଦେଲେ ପ୍ରସୂତି। ଏଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରାଜସୁନାଖଳା ବସ୍ଷ୍ଟାଣ୍ଡରେ। ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଆମ୍ବୁଲାନ୍ସ ଆସିଥିଲା ସତ, କିନ୍ତୁ ପ୍ରସୂତି କି ଶିଶୁକୁ ନେବା ପାଇଁ ମନା କରିଦେଇଥିଲେ ଡ୍ରାଇଭର ଜଣକ। ହଜିଗଲା ମାନବିକତା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ କରୋନାକୁ ସନ୍ଦେହ କରି ଏବଂ ଏବେ ଜନ୍ମ ତାରିଖ ନଥିବା କହି ପ୍ରସୂତି ଜଣକୁ ଫେରାଇ ଦେଇଥିଲେ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ। ପ୍ରସୂତି ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୁଣ୍ଡୁରିଆର ମଇରୁନ ବିବି। ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଫେରିବା ପରେ ବସ୍ଷ୍ଟାଣ୍ଡରେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ପ୍ରସୂତି। ପ୍ରଥମେ 102କୁ ଫୋନ୍ କରିଥିଲେ ବି ଡ୍ରାଇଭର ନଥିବାରୁ 108କୁ ଫୋନ୍ କରିଥିଲେ କିଛି ସାମ୍ବାଦିକ ଏବଂ ସ୍ଥାନୀୟ ଲୋକ। ପରେ ପରେ ଏନେଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା ଦେଖାଯିବା ସହିତ ଏ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। Bureau report, Aftab news.